ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଅପଡେଟ୍। ଏ ରିକ୍ରୁଟମେଣ୍ଟ ଅପଡେଟ୍ରେ ଆମେ ବହୁତ ସାରା ରିକ୍ରୁଟମେଣ୍ଟ ଉପରେ ଅପଡେଟ୍ ଆମେ କଥା ହେବା ଏବଂ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବି, ଆପଣ ଦେଖିନେବେ। ପ୍ରଥମତଃ ଆପଣଙ୍କର ଆମେ କହି ରଖିବା ଯେ ଆଗକୁ ଆପଣଙ୍କ ଆସିବାକୁ ଯାଉଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି, OAVS ନିଯୁକ୍ତି, ହାଇସ୍କୁଲ ନିଯୁକ୍ତି ବର୍ତ୍ତମାନ ଚାଲିଛି ଯାହା, ତା ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଓଟେଟ୍, OSSTET ବା ଯେକୌଣସି ନୋଟ୍ସ ଆପଣ ରିକ୍ୱାରମେଣ୍ଟ ଅଛି, ଆପଣ ଆମ ସହ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ଆଣ୍ଡ ଆପଣ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର Central Industrial Security Force notice, ଅର୍ଥାତ୍ CISF। CISF ଯେଉଁ ନୋଟିସ୍ ରହିଛି, କନେଷ୍ଟବଳ ରିକ୍ରୁଟମେଣ୍ଟ ରହିଛି, କନେଷ୍ଟବଳ ଡ୍ରାଇଭର ରିକ୍ରୁଟମେଣ୍ଟ ରହିଛି। ଆଣ୍ଡ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 23/1ରୁ 22/2 ପର୍ଯ୍ୟନ୍ତ ଆପ୍ଲିକେସନ୍ କଣ୍ଟିନ୍ୟୁ ରହିବ। ଆପଣଙ୍କର କ୍ଲୋଜିଂ ଡେଟ୍ ସୁଦ୍ଧା ଆପଣଙ୍କର ଯଦି ସବୁ କ୍ୱାଲିଫିକେସନ୍ ହେଇଯାଉଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ ଦେଖିନେବା। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରିଫରେନ୍ସ ଆପଣ ଦେବେ, first preference, second preference, constable driver, ଆପଣଙ୍କର ମାନେ ପୋଷ୍ଟ ୱାଇଜ୍ ପ୍ରିଫରେନ୍ସ ଦେବେ। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ଆଣ୍ଡ ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି ଆଣ୍ଡ ଆପଣଙ୍କର ଟ୍ରେଡ୍ ଟେଷ୍ଟ ଅଛି। ତାପରେ ରିଟିନ୍ ଏକ୍ଜାମିନେସନ୍ ଅଛି, ମେଡ଼ିକାଲ ଏକ୍ଜାମିନେସନ୍ ଅଛି, ଦେନ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଏଇ ପ୍ରୋସେସ୍ ଦେଇ ଆପଣ ଯିବେ। ତ ଏଇ ପ୍ରୋସେସ୍ରେ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ ରହିଛି ଦେଖିଦେବା ଆମେ। ଏବଂ ୱେବସାଇଟ୍ ରହିଛି ଆପଣ ସାମ୍ନାରେ cisfrecruitment.in। ଏଇ ୱେବସାଇଟ୍ରେ ଆପଣ ଯାଇ ଆପ୍ଲାଏ କରିବେ। ତ ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବା ଦରକାର। ଭ୍ୟାକାନ୍ସି ପୋଜିସନ୍ ଦେଖନ୍ତୁ, ଟୋଟାଲ୍ ଭ୍ୟାକାନ୍ସି ପୋଜିସନ୍ 147 ରହିଛି ଆପଣ UR category seat and total category seat ଆପଣ ଦେଖିବେ ଯଦି 451। ଓକେ, କନେଷ୍ଟବଳ ଆପଣଙ୍କର ଡ୍ରାଇଭର ରହିଛି ଡାଇରେକ୍ଟ, ଆଉ କନେଷ୍ଟବଳ ଆପଣଙ୍କର ରହିଛି ମାନେ ଆପଣଙ୍କର pump operator and driver cum fire service, ଏସବୁ ରହିଛି ଆପଣଙ୍କର 268 ଟୋଟାଲ୍ ପୋଷ୍ଟ। ତ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ ଯେତେବେଳେ ଆପଣଙ୍କୁ ରିଜର୍ଭେସନ୍ ମିଳିବ UR, SC, ST, OBC, EWS and ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଆପଣଙ୍କ ରିଜର୍ଭେସନ୍ ଭିତରେ ବି ଏଜ୍ ରିଲାକ୍ସେସନ୍ ଅଛି। ଏଜ୍ରେ ଆମେ ଦେଖିନେବା କେତେ ରହିଛି ଏଜ୍ ଆପଣଙ୍କୁ ଆପ୍ଲାଏ ପାଇଁ। ଆଣ୍ଡ ତାର ସାଲିଏଣ୍ଟ ଫିଚର୍ ଦେଖନ୍ତୁ, ଆପ୍ଲିକେସନ୍ ଆପଣ ସବମିଟ୍ କରିବେ ଅନଲାଇନ୍ରେ ଆଣ୍ଡ ଆଉ କୌଣସି ମୋଡ଼ରେ ଗ୍ରହଣ କରାଯିବନି। ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବା କଲ୍ ଲେଟର୍ ଦିଆଯିବ ରିକ୍ରୁଟମେଣ୍ଟ ୱେବସାଇଟ୍ ମାଧ୍ୟମରେ, ଆପଣ ଡାଉନଲୋଡ଼ କରିବେ। ଦେନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କରାଯିବ, ତାପରେ physical efficiency test, then document verification, then trade test, then written examination, ତାପରେ ଆପଣଙ୍କର ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍। ଆଣ୍ଡ ଏଇ ଯେଉଁ ଆପଣଙ୍କର କରାଯିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ, ସେଥିପାଇଁ ଆପଣ ଡିଟେଲ୍ସ ମୁଁ ଦେଖେଇଦେବି। ଏଜ୍ ଲିମିଟ୍ କ୍ରାଇଟେରିଆ ଆପଣ ଦେଖୁଛନ୍ତି 21ରୁ 27 ବର୍ଷ। ଆଣ୍ଡ ଅପର ଏଜ୍ ଲିମିଟ୍ରେ ଆପଣଙ୍କୁ SC, ST, OBC and EWS ନୁହେଁ, OBC ଆପଣଙ୍କୁ ରିଲାକ୍ସେସନ୍ ଦିଆଯିବ। ଠିକ୍ ଅଛି। ଆଣ୍ଡ ଆପଣଙ୍କର including the candidate for North East regions, North East ରିଜନ୍ରେ ଆପଣଙ୍କର 22/2/2023କୁ ଇନକ୍ଲୁଡ଼ କରାଯିବ। ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର upper age relaxation 3 year and 5 year relaxation ରହିଛି। ଆଣ୍ଡ ତା ସହିତ ଆପଣଙ୍କର ଡିସ୍କ୍ୱାଲିଫିକେସନ୍, ଯଦି ଆପଣ କିଛି ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ଆପଣ ଯଦି ଗୋଟେରୁ ଅଧିକ ସ୍ପାଉସ୍ ଅଛନ୍ତି, ମାନେ ସ୍ୱାମୀ ଗୋଟେରୁ ଅଧିକ ଅଛନ୍ତି ବା ସ୍ତ୍ରୀ ଗୋଟେରୁ ଅଧିକ ଅଛନ୍ତି, ଆପଣ ମ୍ୟାରେଡ଼, ଦେନ୍ ଆପଣଙ୍କର ଡିସ୍କ୍ୱାଲିଫାଏ ହେଇଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖୁଛନ୍ତି ଆପଣଙ୍କର ଯେ 10th qualify କରିଥିବା ଦରକାର, ମାନେ ଆପଣ ମ୍ୟାଟ୍ରିକୁଲେସନ୍ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଲାଇଟ୍ ମୋଟର ଭେହିକଲ୍ ଥିଲେ ଲାଇସେନ୍ସ ହେବ and heavy motor vehicle licence ଥିଲେ ହେବ। ମୋଟର ସାଇକେଲ ୱିଥ୍ ଗିୟର, ଅର୍ଥାତ୍ ଆପଣଙ୍କ ନର୍ମାଲ ବାଇକ୍, ଓକେ, ତା ଲାଇସେନ୍ସ ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇ ତିନିଟା ଭିତରେ ଯେକୌଣସି ଗୋଟେ ଲାଇସେନ୍ସ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଆପଣ ଲାଇସେନ୍ସ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଏକ୍ସପିରିଏନ୍ସ ଆପଣ ଦେଖିପାରୁଛନ୍ତି, ଏକ୍ସପିରିଏନ୍ସ ଦେଖାଯିବ ଆପଣଙ୍କର 3 year experience driving heavy motor vehicle, transport light motor vehicle, experience before driving ଆପଣଙ୍କର ମାନେ ଯେତେବେଳେ ଇସ୍ୟୁ ହେଲା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ସେଇଠୁ କାଉଣ୍ଟ କରାଯିବ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣ physical standard test. Physical standard test ଆପଣଙ୍କର 167 centimeter ଆପଣଙ୍କର height required and 80 centimeter ଆପଣଙ୍କ chest with expansion and 5 centimeter ଆପଣଙ୍କର, that is 80 to 85 centimeter ଏକ୍ସପାନ୍ସନ୍ରେ and normal 80 centimeter। ସେଭଳି ଭାବରେ ଆପଣଙ୍କର ଯେଉଁମାନେ ରିଲାକ୍ସড ମାନେ ଷ୍ଟାଣ୍ଡାର୍ଡ଼ ଦିଆଯିବ, ଯେମିତି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଅଛନ୍ତି ମାନେ କ୍ୟାଣ୍ଡିଡେଟ୍, ସେମାନଙ୍କୁ 160 centimeter ଆଣ୍ଡ ଛାତି ବି ସେ କମ୍ ହେଲେ ବି ଚଳିବ। ତ ସେଭଳି ଭାବରେ ଆପଣଙ୍କର ସେଇଟା ସରିଲା ପରେ ହାଇଟ୍ ଆଣ୍ଡ ଆପଣଙ୍କର ଚେଷ୍ଟ, ଏଇ ଦୁଇଟା ମପାଯିବ।
ହାଇଟ୍ ଚେଷ୍ଟ ମପା କଲା ପରେ ମେଡ଼ିକାଲ ଟେଷ୍ଟ ନିଆଯିବ। ଆପଣଙ୍କର ମେଡ଼ିକାଲ ପରବର୍ତ୍ତୀ ନିଜ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣ ଚେକ୍ କରାଯିବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣ ଠିକ୍ ଅଛି ନା ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ୱେଟ୍ ଦେଖାଯିବ। ୱେଟ୍ ଆପଣଙ୍କର ଦେଇଛି, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅନୁସାରେ ଆପଣଙ୍କର ୱେଟ୍ ଥିବା ଦରକାର। ନର୍ମାଲି 55 kg plus ଥିଲେ ଆପଣ eligible, okay. And flat foot ନ ହେଇଥିବ, ନକ୍ ନି ନ ହେଇଥିବ, ଆପଣଙ୍କର ଏଇସବୁ ଆପଣଙ୍କର ଥିବା ଦରକାର। ଦେନ୍ I side ଆପଣଙ୍କର ବେଟର୍ I ଯେଉଁଟା N6, visual ଆକୁରେସି ଆପଣଙ୍କର ଯେଉଁଟା ନିୟର ଭିଜନ୍ ରହିଛି 9/6 and over eye ହେଉଛି, ମାନେ ଓଭର୍ସ I ହେଉଛି 9/6, ଓକେ। ଏଇଟା ଆପଣଙ୍କୁ ଦେଖାଯିବ। ଆଣ୍ଡ ଆପଣଙ୍କର ଯେଉଁମାନେ ଡିଷ୍ଟାଣ୍ଟ ଭିଜନ୍ ଯାହାର ଅଛି, ବେଟର୍ I କେଉଁଟା ଆଣ୍ଡ ଓଭର୍ସ I, ସେଟା ବି ଇଭାଲୁଏଟ୍ କରାଯିବ। ଆଣ୍ଡ ରିଫ୍ଲେକ୍ସନ୍ ଇଭାଲୁଏଟ୍ କରାଯିବ, କଲର୍ ଭିଜନ୍ ଆପଣ ଇଭାଲୁଏଟ୍ କରାଯିବ, ଟାଟୁ ଦେଖାଯିବ ଅଛି ନା ନାହିଁ, ଏଲିଜିବିଲିଟି ଦେଖାଯିବ। ତାପରେ ଆପଣଙ୍କର ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଟିକେ କିଛି ମାନେ ରହିବ, ଆପଣଙ୍କର ରିଜର୍ଭେସନ୍ ରହିବ, ଓକେ। ଆଣ୍ଡ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଜାଣିସାରିଛେ, 10th qualification ଥିଲେ ଚଳିବ, matriculation of army and first class certificate equivalent or Air Force or Navy, okay. Matriculation equivalent of army first class, ମାନେ ଯଦି ମାଟ୍ରିକୁଲେସନ୍ ନାହିଁ ତାହେଲେ ଆର୍ମି। ଦେନ୍ ଆପଣ ଦେଖିପାରୁଛନ୍ତି ମେଡ଼ିକାଲ ଯେଉଁ କାଟାଗୋରୀ ଅଛି, ସେଇଟା ବି ଆପଣ ଦେଖାଯିବ। ମାନେ ଆପଣ ମାନେ ଯେଉଁ ରହିଛି CISF recruitment ରହିଛି, process of qualification, format certificate. Then ଆପଣ ଆପ୍ଲାଏ କରିନେବେ। ଆପ୍ଲାଏ କେମିତି କରିବେ, ୱେବସାଇଟ୍ କରିବେ, ମୁଁ ଆପଣଙ୍କୁ କହିଲି। ଆପଣଙ୍କର କେଉଁ କେଉଁ ରିଜନ୍ ରହିଛି, ଆମ ଓଡ଼ିଶା ଆପଣ ଦେଖିବେ, ଓଡ଼ିଶା ଆପଣଙ୍କର ଆସିଯାଉଛି ବର୍ତ୍ତମାନ southern region, then eastern, north eastern region Odisha ଆସିଯାଉଛି। ଆଣ୍ଡାମାନ ନିକୋବର, ଓଡ଼ିଶା, ୱେଷ୍ଟବେଙ୍ଗଲ ଏସବୁ ଆସୁଛି। ସେଟା ଟୁ ନର୍ଥ ଇଷ୍ଟର୍ଣ୍ଣ ରିଜନ୍ ଆସିଯାଉଛି ଆପଣ, ଓକେ। ତ ଆପଣ ଫଟୋଗ୍ରାଫ ଅପଡ଼େଟ୍ କରିବେ, ଏସବୁ କରି ଆପ୍ଲାଏ କରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମୁଁ ଆପଣଙ୍କୁ କହିଦେଲି। ଆପ୍ଲିକେସନ୍ ଫି 100 ଟଙ୍କା ରହିବ, ଆପଣ ଆପ୍ଲାଏ କରିନେବେ। ଆଣ୍ଡ ଏକ୍ଜାମିନେସନ୍ ତାପରେ କରାଯିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପରେ। ଆଣ୍ଡ ହାଇଟ୍ ବାର ଆପଣଙ୍କ ଚେକ୍ କରାଯିବ, ସବୁ କିଛି ରହିଛି ଏଠି ଆପଣଙ୍କର, ଓକେ। ଆଣ୍ଡ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର ଯାହା କହିଥିଲି, ଆପଣଙ୍କର ହାଇଟ୍ ଆଣ୍ଡ ୱେଟ୍ ଏସବୁ ହେଲା। ଆଣ୍ଡ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର 800 metre running, 800 metre running in 3 minutes 15 seconds, ଠିକ୍ ଅଛି, 3 ମିନିଟ୍ 15 ସେକେଣ୍ଡରେ। ନର୍ମାଲି ଆପଣଙ୍କର ଅନ୍ୟ ରିକ୍ରୁଟମେଣ୍ଟରେ ବି ଦେଉଛି 1600 ମିଟର 6.5 ସେକେଣ୍ଡ, ତେଣୁ ଏଇଟା ହାଫ୍ କରିଦେଇଛି। And long jump 11 feet 3 in three chances, okay, 11 foot ତିନିଟା ଚାନ୍ସରେ। And high jump 3 feet in 6 inches in three chances. ଏତିକି ଆପଣଙ୍କୁ କ୍ୱାଲିଫାଏ କରିବା ଦରକାର। କ୍ୱାଲିଫାଏ କଲେ ଆପଣ ପାଇଯିବେ ଆଣ୍ଡ ଆପଣଙ୍କର ଡକୁମେଣ୍ଟେସନ୍ ହେଇଯିବ, ଓକେ। ତ ଏଇସବୁ ପ୍ରୋସେସ୍ରେ ଆପଣଙ୍କୁ କ୍ୱାଲିଫାଏ ହେବାକୁ ପଡ଼ିବ। ଆଣ୍ଡ ଡ୍ରାଇଭିଂ ଭେହିକଲ୍ ଟେଷ୍ଟରେ ଆପଣଙ୍କୁ କ୍ୱାଲିଫାଇଂ ମାର୍କ ଆପଣ ଦେଖୁଛନ୍ତି, 50 ମାର୍କରୁ 25 ମାର୍କ ଦିଆଯିବ। ଯଦି ଆପଣ ଲାଇଟ୍ ଭେହିକଲ୍ ଅଛି, ହେଭି ଭେହିକଲ୍ ଅଛି, 25 mark. And practical knowledge of motor mechanism and ability to carry out the minor repair of vehicles 15 mark ଦିଆଯିବ। ଆଣ୍ଡ ରିଟନ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ରହିଛି, ସେଟା CBT ମୋଡ଼୍ରେ କରାଯିବ ବା OMR ମୋଡ଼୍ରେ କରାଯିବ, ପରେ ଆପଣଙ୍କୁ ଜଣାଇ ଦିଆଯିବ, ଠିକ୍ ଅଛି। ଆଣ୍ଡ କ୍ୱାଲିଫାଇଂ ମାର୍କ ତାର ହେଉଛି ଜେନେରାଲ ପିଲା ପାଇଁ 35% and SC, ST, OBC 33%. Normally qualify କଲେ ଆପଣ ଜବ୍ ପାଇଯିବେ, କାହିଁକିନା ଆପଣଙ୍କର ଆଗରୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ୍ଲିୟର ଥିବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ନେକ୍ସଟ ଆଉ କିଛି ନାହିଁ। ନେକ୍ସଟ ଆମେ ଦେଖିନେବା ନେକ୍ସଟ ରିକ୍ରୁଟମେଣ୍ଟ। ଦେନ୍ ରହିଛି ଆର୍ମି ପବ୍ଲିକ୍ ସ୍କୁଲ ଗୋପାଳପୁର ରିକ୍ରୁଟମେଣ୍ଟ ରହିଛି। ତ ଭ୍ୟାକେନ୍ସି ପୋଜିସନ୍ ଆପଣ ଦେଖୁଛନ୍ତି, PGT ଅଛି, physics, chemistry, commerce, geography and psychology, physical education. ସେଭଳି ଭାବରେ ଆପଣ TGT ଅଛି, English, physics, chemistry, Hindi, Sanskrit, social educator, counsellor and librarian. ଏଇ ଯେଉଁ ଭ୍ୟାକେନ୍ସି ପୋଜିସନ୍ ଅଛି, ସିଲେକ୍ସନ୍ ଡେଟେଡ଼ 7 ଡିସେମ୍ବର 2022 ଆଡ଼ଭର୍ଟାଇଜ୍ ଅନୁସାରେ କରାଯାଇଛି, ଆପଣ ଦେଖିପାରୁଛନ୍ତି। ତ କ୍ୱାଲିଫିକେସନ୍ ଏଲିଜିବିଲିଟି କ'ଣ ଥିବା ଦରକାର ଆପଣ ଦେଖିନିଅନ୍ତୁ ଏଠି। ତ ଏଇ କ୍ୱାଲିଫିକେସନ୍ ଅନୁସାରେ ଆପଣ ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ। And army public school Gopalpur, post ରହିଛି ଆପଣଙ୍କର, ଡିଷ୍ଟ୍ରିକ୍ଟ ଗଞ୍ଜାମ ରହିଛି, ପିନ୍ ରହିଛି। ତ ସେ ଆଡ୍ରେସ୍ରେ ଆପଣଙ୍କୁ 100 ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ସହିତ, ନିଜର ଆପ୍ଲିକେସନ୍ ଫର୍ମ ସହିତ, education qualification certificate with self attested and their passport size photograph duly attested and ₹42 latest ଆପଣଙ୍କର ଆଡ୍ରେସ୍ଡ ସେଲ୍ଫ ଏନଭଲପ୍ ଆପଣଙ୍କର ପୂରେଇକି ଆପଣ ତାକୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ଅଫଲାଇନ୍ରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କ 7 ଆଣ୍ଡ 8 ଫେବୃଆରୀ ଇଣ୍ଟରଭ୍ୟୁ ରହିବ ଆପଣଙ୍କ 3ଟା, ମାନେ 7:30ରେ APS Gopalpur କ୍ୟାମ୍ପସ୍ରେ। ସେଠି ଆପଣ ସିଲେକ୍ସନ୍ କରାଯିବ ନ କରାଯିବ ସେମାନେ ଡିସାଇଡ଼୍ କରିବେ।
ତାପରେ ଆପଣ ଜଏନ୍ କରିପାରିବେ। କିନ୍ତୁ ଏପିଏସ୍ର ଗୋଟେ ଗୁଣ ମୁଁ ଆପଣଙ୍କୁ କହିଦେଉଛି। ଏପିଏସ୍ରେ ଆପଣଙ୍କୁ ଅନ୍ୟ OAVS ହଉ, ହାଇ ସ୍କୁଲ ଯେଉଁ ବି ଆପଣ ରହୁଛନ୍ତି ୱାନ୍ ଇୟର୍ ପାଇଁ, ବଟ୍ ଏପିଏସ୍ରେ ଆପଣଙ୍କୁ 3 ଇୟର୍ ରହିବାକୁ ମିଳିବ, 3 ଇୟର୍, ଓକେ। ଯଦି 3 ଇୟର୍ରୁ ସେମାନେ ଅଧିକ ରଖିଲେ, ଦେନ୍ ଆପଣ ଜାଣିଲେ ଆପଣଙ୍କୁ ରେଗୁଲାର କରିନେଲେ। ତାଙ୍କର ସ୍କୁଲ ଯେଉଁ ରହିଛି, ବଡି ରହିଛି, ସ୍କୁଲ ମ୍ୟାନେଜିଂ ବଡି, ତା ଉପରେ ଡିପେଣ୍ଡ କରି ଆପଣ ରେଗୁଲାରାଇଜ୍ ପୋଷ୍ଟ କରିବା ପାଇଁ। ଦେନ୍ ସେମାନେ ଆପଣଙ୍କ ପ୍ରପୋଜାଲକୁ ବା ଫରୱାର୍ଡ଼ କରିନେବେ, ଓକେ। ତାଙ୍କର ହେଡ଼କ୍ୱାର୍ଟର ଫରୱାର୍ଡ଼ କରିନେବେ, ଆପଣ ରେଗୁଲାର ହେଇଯିବ। ବଟ୍ ସେମାନଙ୍କ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ହେଉଛି 3 ଇୟର୍ସ। ତେବେ ଏଇଟା ରହୁଛି ଲାଷ୍ଟ ରିକ୍ରୁଟମେଣ୍ଟ। ଆପଣ ଦେଖନ୍ତୁ, Office of the BDO cum Secretary, ଆପଣଙ୍କର ବଲାଙ୍ଗୀର। ତ School for the Hearing Impaired, okay, ସେମାନଙ୍କ ପାଇଁ ରହିଛି 10/1/2023 ନୋଟିଫିକେସନ୍। ତ ଏଇଟା SSEPD department ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ଆପଣ ଦେଖୁଛନ୍ତି, ଆସିଷ୍ଟାଣ୍ଟ ଟିଚର ଚାରି ଜଣ ରିକ୍ୱାୟାର୍ଡ଼, ₹10,000 ସାଲାରୀ। ଆଣ୍ଡ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ RCIରୁ ଆପଣ ଡିପ୍ଲୋମା କ୍ୱାଲିଫାଏ କରିବା ଦରକାର ହିୟରିଂ ଇମ୍ପେୟାର୍ଡ଼ରେ, ଠିକ୍ ଅଛି, ଆଣ୍ଡ +2 ସହିତ। ସେଭଳି ଆସିଷ୍ଟାଣ୍ଟ ଟିଚର ଆପଣଙ୍କର ମେଲ୍ ଭିଜୁଆଲ୍ ଆପଣଙ୍କର ଆପ୍ଲାଏଡ଼ ଆପଣଙ୍କର ଦରକାର, ଯେଉଁଟାକି ₹9,000 ସାଲାରୀ ରହିବ। ଯେଉଁଟାକି ଆପଣ ଦେଖୁଛନ୍ତି, Bachelor Fine Arts Visual ଆପଣଙ୍କର ଯେଉଁମାନେ Fine Applied Arts as applicable। ସେଭଳି PET teacher ଦରକାର। PET teacher ଗୋଟେ, ଯେଉଁଟା ₹9,000 ସାଲାରୀ, +2 ସହିତ ଆପଣ CPEd ଥିଲେ ଆପ୍ଲାଏ କରିପାରିବେ। କ୍ରାଫ୍ଟ ଟିଚର ଗୋଟେ ଫିମେଲ୍, ସେଟା ଆପଣ 10th pass ITI ମାନେ ଥିବା ଦରକାର, ଟେଲରିଂ କ୍ରାଫ୍ଟ ୱାର୍କ ଆପଣ ଥିବା ଦରକାର। ସେଭଳି ଭାବରେ ସ୍କୁଲ ଅଫ୍ ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟିଜ୍, ସେଠି ଆପଣଙ୍କ ପୋଷ୍ଟ ଦରକାର। ସ୍ପେଶାଲ ଏଜୁକେଟର ତିନିଟା ପୋଷ୍ଟ ଦରକାର, +2 ସହିତ ଆପଣଙ୍କର ଡିପ୍ଲୋମା କରିଥିବେ in MR, okay, and music teacher required। ଏସବୁ ପୋଷ୍ଟ ଆପଣ ରିକ୍ୱାୟାର୍ଡ଼, ଆପଣଙ୍କ ସାମ୍ନାରେ ପୋଷ୍ଟ ଅଛି। ତ ଏଥିପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଆବେଦନ କରିପାରିବେ। ଏଇଟା ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଦେଖେଇଦେଲି। ଆଣ୍ଡ ବହୁତ ସାରା ପୋଷ୍ଟ ଅଛି। ଆଣ୍ଡ ଆପଣ ନନ୍ ଟିଚିଂ ପୋଷ୍ଟ ବି ଅଛି, ଯେଉଁଟାକି ଆପଣ କ୍ଲର୍କ ଆକାଉଣ୍ଟାଣ୍ଟ ପୋଷ୍ଟ ଗୋଟେ ଅଛି, ୱାର୍ଡ଼େନ୍ ମ୍ୟାଟ୍ରନ୍ ପୋଷ୍ଟ ଗୋଟେ ଅଛି, ₹10,000 ସାଲାରୀ, ଗ୍ରାଜୁଏଟ୍ ଥିବା ଦରକାର। ତ ଏଠି ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ 21ରୁ 38 ବର୍ଷ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଯେ ଓମେନ୍ କାଟାଗୋରୀ 10 ବର୍ଷ ରିଲାକ୍ସେସନ୍ ଦିଆଯିବ। ଆଣ୍ଡ ଯଦି ନେମ୍ ଆପଣଙ୍କର ରେଜିଷ୍ଟର କରିଛନ୍ତି, here must here registered in name in Special Employment Exchange Bhubaneswar, local employment exchange, ମାନେ ସେଇ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ଭୁବନେଶ୍ୱରରେ କରିଥିଲେ ଆପଣ ଏଲିଜିବୁଲ୍ ଆପ୍ଲାଏ ପାଇଁ। ଆଣ୍ଡ ପର୍ଟିକୁଲାର ଆପଣଙ୍କର ରିଗାର୍ଡ଼ିଂ ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖୁଛନ୍ତି, କମିଟି ଡିସାଇଡ଼୍ କରିବ ଆପଣ ରିକ୍ରୁଟମେଣ୍ଟ ଜଏନ୍ କରିବେ। ଆଣ୍ଡ ସର୍ଭିସ୍ କଣ୍ଡିସନ୍ କ'ଣ ରହିବ, କଣ୍ଟ୍ରାକ୍ଚୁଆଲ ବେସିସ୍ ବର୍ତ୍ତମାନ ରହିବ, ପରବର୍ତ୍ତୀ ମୁହୂର୍ତ୍ତରେ ରେଗୁଲାରାଇଜ୍ ହେବ କି ନାହିଁ, ସବୁ ଜିନିଷ depend upon your service and committee also, okay। ତ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଆଟାଚ୍ କରିବେ ଆଣ୍ଡ ଆପଣଙ୍କର କାହାକୁ ଆଡ୍ରେସ୍ କରିବେ, ସବୁ କିଛି ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିନେବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଦେଇଦିଅନ୍ତୁ, ଧନ୍ୟବାଦ।